ସମସ୍ତଙ୍କୁ ନମସ୍କାର ପିଲାମାନେ। ଆଜି ଆମେ ଆଟ୍ the high school ବିଷୟର କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ପ୍ରଥମ ଦୁଇଟା ଭିଡ଼ିଓ ଯାଇଛି, P1 ଆଉ P2। ଏଥର ଆମେ P3ର କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା, ଯେଉଁଟାକି କୋଶ୍ଚିନ୍ ନମ୍ବର 23ରୁ 31 ପର୍ଯ୍ୟନ୍ତ ଅଛି। ଆସ, ଡେରି ନକରି ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ କ'ଣ? What was the special reason for Gandhi's dislike for gymnastics? Gandhi ଯେଉଁ ବ୍ୟାୟାମ କରିବାକୁ ଚାହୁଁନଥିଲେ, ଜିମ୍ନାଷ୍ଟିକ୍ ଯିବାକୁ ଭଲ ପାଉନଥିଲେ, ତାର ସ୍ପେଶାଲ ରିଜନ୍ କ'ଣ ଥିଲା? The special reason for Gandhi's dislike for gymnastic was to serve his father after school. ଆ ମାନେ କ'ଣ? ସ୍କୁଲ ସରିଲା ପରେ ଗାନ୍ଧିଜୀ ତାଙ୍କ ବାପାଙ୍କର ସେବା କରିବା ପାଇଁ ଯାଉଥିଲେ। କ'ଣ କରୁଥିଲେ? ବାପାଙ୍କର ସେବା କରିବାକୁ ଯାଉଥିଲେ। କିଏ? ଗାନ୍ଧିଜୀ। ସ୍କୁଲ ପରେ ଯେତେବେଳେ ପ୍ରଧାନ ଶିକ୍ଷକ କହିଲେ ଯେ ସ୍କୁଲ ପରେ ସବୁ ବଡ଼ ପିଲାଙ୍କୁ ବାଧ୍ୟତାମୂଳକ ଯେ ସେମାନେ ଜିମ୍ନାଷ୍ଟିକ୍ କରିବେ, ନଚେତ୍ କ୍ରିକେଟ ଖେଳିବେ, ତ ସେଥିପାଇଁ ଗାନ୍ଧିଜୀ ବହୁତ ମନ ଦୁଃଖ କଲେ। ତାଙ୍କୁ ସେଇଥିପାଇଁ ଭଲ ଲାଗୁନଥିଲା ଯେ ଜିମ୍ନାଷ୍ଟିକ୍ କରିବିନି ମୁଁ। କାହିଁକି? କାରଣ ସିଏ ଜିମ୍ନାଷ୍ଟିକ୍ ଯଦି ନଥାନ୍ତା, ସିଏ ଯାଇଥାନ୍ତେ, ତାଙ୍କ ବାପାଙ୍କ ସେବା କରିଥାନ୍ତେ। The compulsory exercise came directly in the way of his service. What was the service? ଆ ମାନେ କ'ଣ? ବାଧ୍ୟତାମୂଳକ ବ୍ୟାୟାମ ପ୍ରତ୍ୟକ୍ଷ ଭାବରେ ଏହି ମାଧ୍ୟମରେ ଆସୁଥିଲା। ଏହି ସେବାଟି କ'ଣ ଥିଲା? ଆ ମାନେ କ'ଣ? ଗାନ୍ଧିଜୀଙ୍କର ଯେଉଁ ସେବା ଥିଲା, the service was to serve his father. ବାପାଙ୍କ ସେବା। ବାପାଙ୍କ ସେବା ମଝିରେ କିଏ ଆସୁଥିଲା? ଗାନ୍ଧିଜୀଙ୍କ ସ୍କୁଲ ଛୁଟି ହେଉଥିଲା। ସ୍କୁଲ ଛୁଟି ହେଲା ପରେ ସେ ଘରକୁ ଆଉଥିଲେ, ହୋମ୍। କିନ୍ତୁ ବାଟରେ କିଏ ପଡ଼ିଗଲା? ଜିମ୍ନାଷ୍ଟିକ୍ସ। ତ କାରଣ ସାର୍ ଯେହେତୁ କହିଲେ ଯେ ଜିମ୍ନାଷ୍ଟିକ୍ସ କ୍ଲାସ୍ କରିବାକୁ ପଡ଼ିବ, ତ ଗାନ୍ଧିଜୀ ତାଙ୍କ ବାପାଙ୍କ ସେବା କରିବା ପାଇଁ ଘରକୁ ଆସିପାରୁନଥିଲେ। ସେଇ ସେବା ବିଷୟରେ ଏଠି କୁହାଯାଇଛି। Did the headmaster grant his request? Why? Gandhiji ସେଠୁ ଯାଇ କହିଲେ ଯେ ହେଡ଼ମାଷ୍ଟରଙ୍କୁ ଯେ ସାର୍, ମୋତେ ଛାଡ଼ିଦିଅ, ମୁଁ ଜିମ୍ନାଷ୍ଟିକ୍ସ କ୍ଲାସ୍ ଯେତେବେଳେ ମୋତେ ସେଥିରୁ ବାଦ କର, ମୁଁ କ୍ଲାସ୍ କରିପାରିବିନି, କାରଣ ମୁଁ ସ୍କୁଲ ସରିଲା ପରେ ମୋ ବାପାଙ୍କୁ ସାହାଯ୍ୟ କରିବାକୁ ଯିବି, ମୋ ବାପାଙ୍କ ଯତ୍ନ ନେବି, ମୋ ବାପାଙ୍କ ସେବା କରିବି। କିନ୍ତୁ ସାର୍ ଭାବିଲେ ବୋଧେ ଇଏ ମିଛ କହୁଛି। ତ no, the headmaster did not grant his request because he did not believe him. ଯେହେତୁ ହେଡ଼ମାଷ୍ଟର ମାନେ ପ୍ରଧାନ ଶିକ୍ଷକ ଗାନ୍ଧିଜୀଙ୍କୁ ଭରସା କରୁନଥିଲେ, ଯେଉଁ ପ୍ରଧାନ ଶିକ୍ଷକ କ'ଣ କହିଲେ ଗାନ୍ଧିଜୀଙ୍କୁ ଯେ ତୁ ଯାଇପାରିବୁ ନାହିଁ। Why did he get to school late? ତାପରେ ଫେର ଗୋଟେ ଇନସିଡେଣ୍ଟ ହେଲା, ଘଟଣା ହେଲା, ଯେଉଁଠିକି ସେ କ'ଣ ହେଲେ? ଲେଟ୍ରେ ବିଦ୍ୟାଳୟ ପହଞ୍ଚିଲେ। କିଏ? ଗାନ୍ଧିଜୀ। ଗାନ୍ଧିଜୀ ବିଳମ୍ବରେ ବିଦ୍ୟାଳୟ ପହଞ୍ଚିଲେ। କ'ଣ କାରଣ ଥିଲା? He got school late because he had no watch and the clouds deceived him also. Clouds ମାନେ ବାଦଲ ତାଙ୍କୁ ଠକିଦେଲା ବୋଲି ସେ କହୁଛନ୍ତି। ଆଉ ତାଙ୍କର ଘଣ୍ଟା ନଥିଲା। ଯେହେତୁ ଘଣ୍ଟା ନଥିଲା, ସମୟ ଜାଣିପାରିଲେନି, କେତେବେଳେ 3ଟା ହେବ, କେତେବେଳେ 5ଟା ହେବ ଜାଣିପାରିଲେନି। ଦ୍ୱିତୀୟରେ କ୍ଲାଉଡ଼୍ସ ମାନେ ଯେହେତୁ ସକାଳୁଆ ବାଦଲ ଥିଲା, ତ ସେ ଜାଣିପାରିଲେନି ଯେ କେତେବେଳେ ଆକାଶରେ। ସେ ଭାବିଲେ ବୋଧେ ଦିନ ହେଇଛି, ଆରମ୍ଭ ହେଇଛି, କିନ୍ତୁ ସେତେବେଳକୁ ସ୍କୁଲ ଆରମ୍ଭ ହେଇଯାଇଥିଲା। ସିଏ ଲେଟ୍ରେ ପହଞ୍ଚିଲେ। କାହିଁକି? ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଥିଲା। ସିଏ ଭାବିଲେ ବୋଧେ ସକାଳ ଠିକ୍ସେ ହେଇନି, ସେଥିପାଇଁ ସେ ସ୍କୁଲ ଯାଇପାରିଲେନି, ଯାହା ଯୋଗୁରୁ କି ହଇରାଣ ହେଲେ। The clouds deceived him ଯେଉଁ କହିଲେ ଯେ କ୍ଲାଉଡ଼୍ସ ମାନେ ବାଦଲ ମୋତେ ଠକିଦେଲା, ତା ମାନେ କ'ଣ actually? As the clouds gathered across the sky, he did not guess the time. ଯେହେତୁ ବାଦଲ ଗୁଡ଼ାକ କ'ଣ କଲେ? ବାଦଲ ଗୁଡ଼ାକ ତାଙ୍କର ଯେଉଁ ବାଦଲ ଗୁଡ଼ାକ ଯେହେତୁ ଆକାଶରେ ଆସିଗଲେ, he did not guess, ସିଏ ସେଠୁ ସମୟର ଅନ୍ଦାଜ ଲଗେଇ ପାଇଲେ ନାହିଁ ଯେ କେତେଟା ବାଜିଛି। ସେଥିପାଇଁ ସିଏ ସ୍କୁଲକୁ ଲେଟ୍ରେ ପହଞ୍ଚିଲେ। ତ he said that the clouds deceived him. ସେ ଯେଉଁ କ୍ଲାଉଡ଼୍ସ ଅଛି ତାଙ୍କୁ ହଇରାଣ କଲା, ଠକିଦେଲା ବୋଲି କହୁଛନ୍ତି। Did the headmaster believe what he said? Headmaster ମାନେ ପ୍ରଧାନ ଶିକ୍ଷକ ବିଲିଭ୍ କଲେ କି, ମାନେ ବିଶ୍ୱାସ କଲେ କି ଯାହା ଗାନ୍ଧିଜୀ କହିଲେ? No, the headmaster did not believe what Gandhiji said. କାରଣ ଗାନ୍ଧିଜୀ କହିଲେ ଯେ ମୋତେ ବାଦଲ ଠକିଦେଲା, ସେଇଥିପାଇଁ ମୁଁ ଯାଇପାରିଲିନି। ସାର୍ କହିଲେ, ଇଏ ତ ପ୍ରଥମ କଥା ସ୍କୁଲକୁ ଲେଟ୍ରେ ଆଇଛି, ଫେର ଆହୁରି ମୋତେ ବାହାନା ଦେଉଛି କ'ଣ ନା ବାଦଲ ମୋତେ ଠକିଦେଲା।
ତ ଏଇ ଯୋଗୁରୁ ହେଡ଼ମାଷ୍ଟର ତାଙ୍କ ଉପରେ ଓଲଟି ଆହୁରି ରାଗିଗଲେ। How much he fined? ସେଠୁ ତାକୁ ଫାଇନ୍ ବି ଲଗେଇଲେ। କେତେ ଟଙ୍କା ଫାଇନ୍ ଲଗେଇଲେ? He was fined 1 or 2 anna. ସେତେବେଳେ କ'ଣ ଚାଲୁଥିଲା? ଆନା। ସେତେବେଳେ ଟଙ୍କା ତଳେ କିଏ ଥିଲା? ଆନା। ତ ଏ ଯେଉଁ ପଇସା, ଟଙ୍କା ପଇସା ଯେଉଁ ସେସବୁ ଆନା। ତ 1 or 2 anna fine ଲଗେଇଲେ କିଏ? ପ୍ରଧାନ ଶିକ୍ଷକ। କାହା ଉପରେ? ଗାନ୍ଧିଜୀଙ୍କ ଉପରେ, ଯେ ତୁମେ ଲେଟ୍ ଆଇଛ, ଫାଇନ୍ ଦେବ। What was he accused of? Was the accusation proper? Gandhiji was accused of lying. ଏ ଯେଉଁ ଆକ୍ୟୁଜେସନ୍ର ଓଡ଼ିଆ କ'ଣ? ଅଭିଯୁକ୍ତ। ଆକ୍ୟୁଜେସନ୍ର ଓଡ଼ିଆ କ'ଣ? ଅଭିଯୁକ୍ତ। ତ ଗାନ୍ଧିଜୀଙ୍କୁ ଯେଉଁ ଅଭିଯୁକ୍ତ କରାଗଲା, ସେ ଅଭିଯୋଗର କାରଣ କ'ଣ ଥିଲା? ଆକ୍ୟୁଜେସନ୍ ମାନେ ଅଭିଯୋଗ। କ'ଣ? ଅଭିଯୋଗ। ଗାନ୍ଧିଜୀଙ୍କର ଯେଉଁ ଅଭିଯୋଗ ଥିଲା ସାର୍ଙ୍କର ଯେ ଗାନ୍ଧିଜୀ ମିଛ କହୁଛନ୍ତି, ଆକ୍ଚୁଆଲି ସେଇଟା ମିଛ ନା ସତ? ଗାନ୍ଧିଜୀ ସତ କହିଲେ ଯେ ବାଦଲ ଯୋଗୁରୁ ମୁଁ ଜାଣିପାରିଲିନି, କିନ୍ତୁ ସାର୍ ଭାବିଲେ ଯେ କ'ଣ ଯେ ଏଇଟା ସତରେ ମିଛ କହୁଛି। Gandhiji was accused of lying. Lying ମାନେ ମିଛ କହିବା। ତ ଗାନ୍ଧିଜୀ ମିଛ କହିବାରୁ ଧରା ହେଲେ, ତାଙ୍କ ଅଭିଯୋଗ ଥିଲା। କିନ୍ତୁ ଏଇଟା କ'ଣ ସତ ଯେ ଗାନ୍ଧିଜୀ ମିଛ କହୁଥିଲେ? No, it was not proper in case of Gandhiji. ଗାନ୍ଧିଜୀଙ୍କ କ୍ଷେତ୍ରରେ ଏଇଟା ଠିକ୍ ନୁହଁ, କାରଣ ଗାନ୍ଧିଜୀ ସତ କଥା କହିକି ବି ହଇରାଣ ହେଲେ। What pained him so much? Pained ମାନେ ଯନ୍ତ୍ରଣା ଦେବା। କେଉଁ ଜିନିଷଟା ଗାନ୍ଧିଜୀଙ୍କୁ ଅଧିକା ଯନ୍ତ୍ରଣା ଦେଲା? The accusation that he was lying pained him so much. ଯେଉଁ ଆକ୍ୟୁଜେସନ୍, ଯେଉଁ ଅଭିଯୋଗ କଲେ କିଏ? ହେଡ଼ମାଷ୍ଟର। ହେଡ଼ମାଷ୍ଟର ଅଭିଯୋଗ କଲେ ଯେ ଗାନ୍ଧିଜୀ ମିଛ କହୁଛନ୍ତି। ତ ସେଇ ଜିନିଷଟା ତାଙ୍କୁ ଭାରି ବାଧିଲା ଯେ ମୁଁ ସତ କଥା କହିକି ବି ହଇରାଣ ହେଲି, ସାର୍ ମୋ କଥା ଶୁଣିଲେ ନାହିଁ। ତ ଏଇ ଜିନିଷଟା ଗାନ୍ଧିଜୀଙ୍କୁ ବହୁତ ଖରାପ ଲାଗିଥିଲା। ବୁଝିପାରୁଛ ପିଲାମାନେ? ଆ ପରେ ଯେଉଁ କୋଶ୍ଚିନ୍ ଅଛି, ଆମେ 32ରୁ 35 ପର୍ଯ୍ୟନ୍ତ, ସେଇଟା P4ରେ ଆମେ ଡିସ୍କସ୍ କରିବା ଆ ପର ଭିଡ଼ିଓରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much.